ଆଜି ଭାରତୀୟମାନଙ୍କ ପାଇଁ ବଡ଼ ଦିନ ଆଉ ବିଶ୍ୱର ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ପାଇଁ ମଧ୍ୟ ବଡ଼ ଦିନ। ଭାରତୀୟମାନଙ୍କ ପାଇଁ ବଡ଼ ଦିନ ଏଇଥିପାଇଁ, ଆଜି ଭାରତ ରତ୍ନ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଦିବସ। ଆଜି ହିନ୍ଦୁମାନଙ୍କ ପାଇଁ ବଡ଼ ଦିନ, ଆଜି ହେଉଛି ତୁଳସୀ ପୂଜନ ଦିବସ ଏବଂ ଖ୍ରୀଷ୍ଟିଆନ। ଏଭଳି ବଡ଼ ଦିନରେ ଅଗଣିତ ଆମର ଶ୍ରୋତା ଏବଂ ଆମର ସବସ୍କ୍ରାଇବର, ଆମର ଭିଉଅର୍ସ ସମସ୍ତଙ୍କୁ ହୃଦୟରୁ ନମନ, ହୃଦୟରୁ ଶୁଭେଚ୍ଛା, ହୃଦୟରୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବିଜୁ ଜନତା ଦଳ ବିଷୟରେ। ବିଜୁ ଜନତା ଦଳ ବିଷୟ, ଦଳର ପ୍ରତିଷ୍ଠା ଦିବସ ହେଉଛି ଆସନ୍ତାକାଲି ଡିସେମ୍ବର 26 ତାରିଖ। ଡିସେମ୍ବର 26 ତାରିଖରେ ସୁଜାତାଙ୍କୁ ନେଇକି ଚାଲିଛି ଆଲୋଚନା। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ସେ ସତରେ କ'ଣ ଦଳର ଉତ୍ତରାଧିକାରୀ ହେବେ? ସେ ହେଇପାରିବେ କି? ନବୀନ ପଟ୍ଟନାୟକ ତାଙ୍କୁ ଆସନ୍ତାକାଲି ଦଳରେ ସାମିଲ କରିପାରିବେ କି? ଆସନ୍ତୁ ଏ ବିଷୟରେ ଆଜି ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଏଇଥିପାଇଁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିଷୟରେ ଆମେ ଆଲୋଚନା କରିବାକୁ ଉଚିତ ଭାବିଲୁ। କିଛି ଦିନ ତଳେ ପ୍ରମିଳା ମଲ୍ଲିକ ଆସି କହିଲେ, ସୁଜାତା ପାଣ୍ଡିଆନ ଆସନ୍ତୁ, ଦଳ ତ ପଡ଼ିଛି, ସାଧାରଣ କର୍ମୀ ଭାବରେ ସେ ଦଳରେ ଯୋଗ ଦେବେ, କାର୍ଯ୍ୟ କରିବେ। କର୍ମୀମାନେ କ'ଣ ବୁଝିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? କର୍ମୀମାନେ ଦରି ବିଛେଇବେ, ପତ୍ର ଉଠେଇବେ, ମାଇକ୍ ବାନ୍ଧିବେ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ କ'ଣ କର୍ମୀ ହେଇକି ମାଇକି ବାନ୍ଧିବେ ଏବଂ ଦରି ବିଛେଇବେ? ତାଙ୍କ ସ୍ୱାମୀ ଯେମିତି ପୂର୍ବରୁ ପ୍ରଧାନମନ୍ତ୍ରୀ, ମନ୍ତ୍ରୀ ଏବଂ କର୍ମୀମାନଙ୍କୁ, ଏମ୍ଏଲ୍ଏ ମାନଙ୍କୁ ଯେଉଁ କାର୍ଯ୍ୟରେ ଲଗେଇଥିଲେ, ସେଇ କାର୍ଯ୍ୟ ସେ କରିବେ? ମନ ଭିତରକୁ ସନ୍ଦେହ ଆସିଲା। ତେଣୁ ଇଚ୍ଛା ନଥିଲେ ବି, ଯଦିଓ ରାଷ୍ଟ୍ରୀୟ ଏବଂ ଆମର ହିନ୍ଦୁମାନଙ୍କୁ ନେଇକି ଆମେ ଏପିସୋଡ଼ କରୁଛୁ, କିନ୍ତୁ ଏଇଟା କାହିଁକି ଆମକୁ ଗୋଟେ ଅଡ଼ୁଆ ଅଡ଼ୁଆ ଲାଗିଲା ଏବଂ ତେଣୁ ଏ ବିଷୟରେ ଆମେ ଆପଣଙ୍କୁ ଅବଗତ କରୁଛୁ। ଦ୍ୱିତୀୟ କଥା ହେଉଛି, ଶ୍ରୀମୟୀ ମିଶ୍ର ଏ ମହାଶୟ ବିଜୁ ଜନତା ଦଳରୁ ବିତାଡ଼ିତ। ଇଏ ବାରମ୍ବାର ସପ୍ତାହକୁ ଅନ୍ୟୁନ ଦୁଇଥର ଟାର୍ଗେଟ କରୁଛନ୍ତି ପାଣ୍ଡିଆନ ଦମ୍ପତିଙ୍କୁ। ପାଣ୍ଡିଆନଙ୍କ ବିଷୟରେ ଆଲୋଚନା, ସମାଲୋଚନା, କବିତା ସୋସିଆଲ ମିଡ଼ିଆ ତାଙ୍କର ଏବଂ ତାଙ୍କର ଧର୍ମପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳକୁ ଟାର୍ଗେଟ କରୁଛନ୍ତି। ଏବଂ ଅତ୍ୟନ୍ତ ଦୁଃଖର ସହ କହିବାକୁ ପଡ଼ୁଛି, ଆଶ୍ଚର୍ଯ୍ୟ ମଧ୍ୟ ହେଉଛି ଯେ ଶ୍ରୀମୟୀ ମିଶ୍ରଙ୍କୁ ବିଜୁ ଜନତା ଦଳର ଯେଉଁ ବାହିନୀ ଅଛି, ସୋସିଆଲ ମିଡ଼ିଆ ବାହିନୀ ଅଛି, ଆଦୌ ଆଟାକ୍ କରୁନାହିଁ କିମ୍ବା କ୍ଷମତାରୁ ଯିବା ପରେ ବିଜୁ ଜନତା ଦଳ ସୋସିଆଲ ମିଡ଼ିଆ ବାହିନୀ ନିଷ୍କ୍ରିୟ ହୋଇ ପଡ଼ିଥାଇପାରେ, ଏମିତି ଗୋଟେ ଧାରଣା ସୃଷ୍ଟି ହେଉଛି। କିଛି ମହଲରେ ଆଲୋଚନା ହେଉଛି ଯେ ଡିସେମ୍ବର 26 ଅର୍ଥାତ୍ ଆସନ୍ତାକାଲି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳରେ ସାମିଲ। କିଛି କହୁଛନ୍ତି ଏଇଟା ଅସମ୍ଭବ। କେଉଁଠି ତ ଆଲୋଚନା ହେଉଛି ବିଜୁ ଜନତା ଦଳ ତାକୁ ତାଙ୍କ ନିଜର ନବୀନ ବାବୁ ତାଙ୍କୁ ଉତ୍ତରାଧିକାରୀ କରିବେ। ତ କିଛି କହୁଛନ୍ତି ଏଇଟା ସମ୍ଭବ ନୁହେଁ, କିଛି କହୁଛନ୍ତି ବିଜୁ ଜନତା ଦଳ ଭିତରେ ଏଇଟା ଧୀରେ ଧୀରେ ହେବ। ତ ସତ୍ୟଟା କ'ଣ, ସଂକେତଟା କ'ଣ ଅଛି? ସତରେ କ'ଣ ବିଜୁ ଜନତା ଦଳର ସାମିଲ ହେବେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ? ଯଦି ସାମିଲ ହୁଅନ୍ତି, ନବୀନ ବାବୁଙ୍କର ଉତ୍ତରାଧିକାରୀ ହେବେ କି? ନବୀନ ବାବୁ ବହୁତ ମିଛ କଥା କହନ୍ତି। ନବୀନ ବାବୁ ଭ୍ରମ ସୃଷ୍ଟି କରିବାରେ ମାଷ୍ଟର। ଆପଣମାନଙ୍କର ମନେ ଥିବ, ଯେତେବେଳେ ଟିକେ ଏଠି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ରଖିଦେବା, ଟିକେ ନବୀନ ବାବୁଙ୍କର ବିସ୍ତାର କରିବା। ନବୀନ ବାବୁଙ୍କର କାର୍ଯ୍ୟଧାରାକୁ ଯଦି ଆମେ ଆକଳନ କରୁ, ଆପଣ ଦେଖିବେ ନବୀନ ପଟ୍ଟନାୟକ ଜଣେ ଅବିଶ୍ୱାସ ଚରିତ୍ରର ପ୍ରତୀକ। ଯେଉଁଠି ସେ ଆସିକି କହୁଛନ୍ତି ଯେ ସେ ନବୀନ ବାବୁ ବିଜୁ ଜନତା ଦଳର ମୁଖିଆ, ସେ ବିଜୁ ଜନତା ଦଳର କୌଣସି ଓଡ଼ିଆ ନେତାକୁ ଭରସା ବିଶ୍ୱାସ କରନ୍ତି ନାହିଁ। ତାଙ୍କ 24 ବର୍ଷର ରାଜନୈତିକ ଜୀବଦଶା ଭିତରେ ଭରସା କରୁନଥିଲେ। କାହାକୁ ଭରସା କରୁଥିଲେ? ପ୍ରଶାସକମାନଙ୍କୁ ଭରସା କରୁଥିଲେ। ପ୍ରଥମେ ପ୍ୟାରୀମୋହନ ମହାପାତ୍ର, ତାପରେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। ନିଷ୍ପତ୍ତି ବାବୁମାନେ କରୁଥିଲେ, ୟେସ୍ ମ୍ୟାନ୍ ହେଇକି ପଡ଼ୁଥିଲେ। ଗଣତାନ୍ତ୍ରିକ ଉପାୟରେ ଗଣତନ୍ତ୍ର ସମ୍ବିଧାନକୁ ବଞ୍ଚାଇବା ପାଇଁ ଆସିଥିବା ଏମ୍ଏଲ୍ଏ, ମନ୍ତ୍ରୀ ଏବଂ ଅନ୍ୟମାନେ ଏବଂ ସବୁ ଚୁପ୍ ଥିଲେ, କାରଣ ନବୀନ ବାବୁଙ୍କ ହାତରେ କ୍ଷମତା ଥିଲା। ନବୀନ ବାବୁଙ୍କ ପାଖରେ ସେମାନେ ଭାବୁଥିଲେ ନବୀନ ବାବୁ ହିଁ ଆମର ଭୋଟର ମୋହରା ଏବଂ ସିଏକୁ ଯଦି ଆମେ ଅସନ୍ତୁଷ୍ଟ କଲେ ଟିକେଟ୍ ନ ମିଳିବ, ଆମ କ୍ଷମତାଟା ପଳେଇବ। ଯାହା ହଉ, କିଛି ନ ଚାକିରିଟା ଅଛି, ଏମ୍ଏଲ୍ଏ ମନ୍ତ୍ରୀ ହେଇକି ବସୁଛୁ। ଆପଣମାନେ, ଆମେ ଆପଣଙ୍କୁ କହୁଛୁ, ଯେଉଁମାନେ ବ୍ୟକ୍ତିଗତ ସଚିବ ଥିଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନବୀନ ବାବୁଙ୍କର ପୂର୍ବରୁ ଯେଉଁମାନେ ସିଏମ୍, ପ୍ରିନ୍ସିପାଲ ସେକ୍ରେଟାରୀ ସିଏମ୍ ଥିଲେ, ଯେଉଁଟା ବିଜୟ ମହାପାତ୍ର, ଆଦିତ୍ୟ ପାଢ଼ୀ ଏବଂ ଏମାନେ କେବଳ ସେତେ ପର୍ଯ୍ୟନ୍ତ ଯାଉଥିଲେ ନବୀନ ବାବୁଙ୍କର ଯେତେ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଥିଲେ। ନବୀନ ବାବୁଙ୍କର ଆଉ ଗୋଟେ ପରିଚୟ ଥିଲା, ସିଏ ହେଉଛି ସେ ବିଜୁ ଜନତା ଦଳର ସଭାପତି ଥିଲେ, ମୁଖିଆ।
ୟାକୁ ତାଙ୍କର ଯେଉଁ ସରକାରୀ କର୍ମଚାରୀ ଆଇଏଏସ୍, ଓଏସ୍ ମାନେ ତାଙ୍କର ବ୍ୟକ୍ତିଗତ ସଚିବ ରହୁଥିଲେ କିମ୍ବା ପ୍ରିନ୍ସିପାଲ ସେକ୍ରେଟାରୀ ରହୁଥିଲେ, ସେମାନେ ସଭାପତି ପାଖକୁ ଯାଉନଥିଲେ। ପ୍ରଥମ ଲୋକ ହେଉଛି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯିଏ ଉଭୟ କ୍ଷେତ୍ରରେ ହାତ ଲଗେଇଲେ। ସଭାପତି ପାଖରେ ଇଣ୍ଟରଫିୟର କଲେ ଏବଂ ବ୍ୟକ୍ତିଗତ ସଚିବ, ପ୍ରିନ୍ସିପାଲ ସେକ୍ରେଟାରୀ ପାଖରେ ମୁଣ୍ଡ ପୁରେଇଲେ ଏବଂ ଦାୟିତ୍ୱ ମଧ୍ୟ ନିର୍ବାହ କଲେ ଯା ଏବଂ ନବୀନ ବାବୁ ମଧ୍ୟ ତାଙ୍କୁ ଭରସା କଲେ। ଏ ଭରସା ସେତେବେଳେ ତୁଟିଲା, ଭରସା ସହ ସେତେବେଳେ ବିଶ୍ୱାସଘାତକତା ବୋଲି ଭାବିଲେ ନବୀନ, ଭାବିଥାଇ ପାରନ୍ତି, ଯେତେବେଳେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ନିଜକୁ ଉତ୍ତରାଧିକାରୀ ଭାବରେ ଏଠି ଗଢ଼ି ତୋଳିଲେ ଏବଂ ତାଙ୍କ କାର୍ଯ୍ୟକଳାପ ଶୈଳୀ ସବୁ ନବୀନ ବାବୁଙ୍କର ଉତ୍ତରାଧିକାରୀ ଭାବରେ ଲୋକମାନଙ୍କ ପାଖରେ ପରିଚୟ ହେଲା। ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ। ବିଜୁ ଜନତା ଦଳର ନେତାମାନେ ମଧ୍ୟ ଆତ୍ମଘାତୀ କାର୍ଯ୍ୟ କଲେ, ଯାହା ପାଇଁ ସରକାର ପଳେଇଲା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଏଇଟାକୁ ଯାହା ଜାଣିଲେ, ନବୀନ ପଟ୍ଟନାୟକ ସେତେବେଳେ ଆସି କହିଥିଲେ, ନାଇଁ ନାଇଁ ନାଇଁ, ସେ ମୋର ଉତ୍ତରାଧିକାରୀ ନୁହେଁ, ବାରମ୍ବାର କହିଥିଲେ। ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳ ଭିତରେ ଗଣ୍ଡଗୋଳ ହେଲା, ଆଭ୍ୟନ୍ତରୀଣ ଗଣ୍ଡଗୋଳ ବଢ଼ିଲା। ଦ୍ୱିତୀୟ ଥର ମଧ୍ୟ ଆସି କହିଲେ, ନାଇଁ ନାଇଁ, ଭୈରବ କାର୍ତ୍ତିକେୟନ ସେ ସନ୍ନ୍ୟାସ ନେଇଛି, ମୋର ଉତ୍ତରାଧିକାରୀ ନୁହେଁ। କିନ୍ତୁ ଇଏ ବାବୁ ନବୀନ ଇଏ ଭରି ଚାଲାକ, ଭଣ୍ଡାମିର ମାଷ୍ଟର, ମିଛୁଆ, ଓଡ଼ିଆଙ୍କୁ ଭକୁଆ ବନେଇବାର ମାଷ୍ଟର। କ'ଣ କହିଲେ ନା, ଓଡ଼ିଶାବାସୀ ସ୍ଥିର କରିବେ କିଏ ମୋର ଉତ୍ତରାଧିକାରୀ ହେବ। ୟା ପାଇଁ କ'ଣ ଥରେ ଭୋଟ ହେବ? ବିଜୁ ଜନତା ଦଳର କିଏ ଉତ୍ତରାଧିକାରୀ ହେବ, ନବୀନ ବାବୁଙ୍କ ପାଖରୁ କ୍ଷମତା ହସ୍ତାନ୍ତର କରିବେ, ନବୀନ ବାବୁ ତାକୁ ହସ୍ତାନ୍ତର କରିବେ, ତା ପାଇଁ କ'ଣ ଆଉ ଥରେ ଭୋଟ ହେବ? ଓଡ଼ିଶାବାସୀ ତାକୁ ବାଛିବେ କି? ଏଇଟା ତ ପରିବାର କଥା ନାହିଁ। ସେ ତ ବିବାହିତ ନୁହନ୍ତି, ତାଙ୍କର ପୁଅ ଝିଅ ନାହାନ୍ତି। ଯେମିତି ଷ୍ଟାଲିନ ଯେମିତି ଆସିଲେ କରୁଣାନିଧି ପାଖରୁ, ଯେମିତି ନେହେରୁ ପାଖରୁ ଇନ୍ଦିରା, ଇନ୍ଦିରା ପାଖରୁ ସୋନିଆ, ସୋନିଆ ପାଖରୁ ବାଡ୍ରା ରାହୁଲ ଆସିଲେଣି, ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଅଭିଷେକ ବାନାର୍ଜୀ ମୁଣ୍ଡ ଟେକୁଛନ୍ତି, ଯେଉଁଭଳି ଭାବରେ ଲାଲୁଙ୍କ ପୁଅ ଆସିଲେ, ମୁଲାୟମଙ୍କ ପୁଅ ଆସିଲେ, ସେ ସିଷ୍ଟମଟା ଟିକେ ହେଇନି। କାରଣ ଏ ଦୁଇ ଦମ୍ପତି ଭୈରବ କାର୍ତ୍ତିକେୟନ କମ୍ପାନୀ, ଏମାନେ ତ ନବୀନ ବାବୁଙ୍କର ରକ୍ତ ସମ୍ପର୍କୀୟ ପୁତ୍ର ନୁହନ୍ତି କିମ୍ବା ପୁତ୍ରବଧୂ ନୁହନ୍ତି। ତେଣୁ ସେଇଟା ତ ହେଇପାରିବ ନାହିଁ। ଆଉ ଓଡ଼ିଶାବାସୀ ଲୋକ କେମିତି ବାଛିବେ? ସନ୍ଦେହ ଘରର ଭିତରେ ସବୁ କଥା ଆସୁଛି। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଦୀର୍ଘ ଦିନ ହେଲା ଭିଆର୍ଏସ୍ ନେଲା ପରେ, ସେତେବେଳେ ଆପଣମାନେ ଦେଖିବେ ଦିଲ୍ଲୀରେ ସବୁ ଜାତୀୟ ଖବରକାଗଜରେ ବଡ଼ ବଡ଼ କଥା ବାହାରିଥିଲା। ଆପଣଙ୍କୁ ଖାଲି ମନେ ପକାଇ ଦେଉଛୁ, ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ କିଛି ଦେଖାଉଛୁ ଯେ ସୁଜାତା ପାଣ୍ଡିଆନ ଭିଆର୍ଏସ୍ ନେଇଗଲେ, ବିଜୁ ଜନତା ଦଳରେ ମିଶିବେ, ବିଜୁ ଜନତା ଦଳ ଦାୟିତ୍ୱ ନେବେ, ଆଗାମୀ ଦିନରେ ଇଏ ହିଁ ମୁଖ୍ୟମନ୍ତ୍ରୀ ହେବେ। ଏଭଳି ଗୋଟେ ବଡ଼ ଆବାଜ, ଗୋଟେ ବଡ଼ ବଡ଼ ତିଆରି କରାଗଲା ଯେ ସୁଜାତା ପାଣ୍ଡିଆନ କ'ଣ ଗୋଟେ ହେଇଯାଇଛନ୍ତି। କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ ସବୁ ନୀରବ, ସାଇଲେଣ୍ଟ। ଗର୍ଜନ ତର୍ଜନ ହେଲା, ଘଡ଼ଘଡ଼ି ମାରିଲା, ବିଜୁ ମାରିଲା, ଆକାଶରେ ମେଘ ଦେଖାଗଲା, କିନ୍ତୁ ବର୍ଷା ଠୋପେ ପଡ଼ିଲାନି। ବଡ଼ ଆଶ୍ଚର୍ଯ୍ୟ କଥା ନାହିଁ? ଏ ପର୍ଯ୍ୟନ୍ତ ଚାଲିଛି ସୁଜାତା ଆସିବେ। ଏବଂ ଏବେ ସୁଜାତା ପାଣ୍ଡିଆନଙ୍କ ସପକ୍ଷରେ ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ଗ୍ରୁପଟେ ମଧ୍ୟ ତିଆରି ହେଇଗଲାଣି। ସେମାନେ ଚାହୁଁଛନ୍ତି ସୁଜାତା ପାଣ୍ଡିଆନ ଆସନ୍ତୁ। ନବୀନବାବୁଙ୍କ ଭିତରେ ମଧ୍ୟ କୋଉଠି ନା କୋଉଠି ଭିତରେ ଅଛି ସୁଜାତା ଆସନ୍ତୁ। କିନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏଠି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଆଣିଲେ ଦଳ ପୁଣି ଗୋଟେ ଗଣ୍ଡଗୋଳ ଲାଗିବ, ଆଭ୍ୟନ୍ତରୀଣ ଗଣ୍ଡଗୋଳ ଲାଗିଯିବ, ଦଳ ବିଭାଜନ ହେଇଯିବ, ଦଳ ଭିତରେ କିଛି ନା କିଛି ଗୋଟେ ଘଟିବ। ଏଇଟାକୁ ଆଶଙ୍କା କରୁଛନ୍ତି ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ଯିଏ ଅଦୃଶ୍ୟ ଭାବରେ ଦଳକୁ ବର୍ତ୍ତମାନ ଚଳାଉଛନ୍ତି। ଆଲୋଚନା ହେଉଛି ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିଜୁ ଜନତା ଦଳକୁ ନ ଆଣିବା ପାଇଁ ତାଙ୍କ ସ୍ୱାମୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଚକ୍ରାନ୍ତ କରୁଛନ୍ତି। ଆଲୋଚନା ହେଉଛି, ଆମେ ଭବିଷ୍ୟତ ବକ୍ତା ନୁହେଁ, ଆମେ ବିଜୁ ଜନତା ଦଳ କିଛି ଶୀର୍ଷ ନେତୃତ୍ୱ ସହ ଆଲୋଚନା କରିଛୁ, ନାମ ପ୍ରକାଶ କରିବାଟା ଉଚିତ ହେବ ନାହିଁ। ତେଣୁ ସେମାନଙ୍କ କଥା ଅନୁସାରେ ଦୁଇଟି କାରଣ ପାଇଁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳ ଭିତରକୁ ଆସିପାରୁନାହାନ୍ତି। ପ୍ରଥମ କାରଣ ହେଉଛନ୍ତି ତାଙ୍କ ସ୍ୱାମୀ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କାରଣ ସେ ଭଲ ଭାବେ ଜାଣିଛନ୍ତି, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଯଦି ବିଜୁ ଜନତା ଦଳ ଭିତରକୁ ଆସିଲେ, ତାହେଲେ ପ୍ରଥମେ ତାଙ୍କର ପକ୍ଷଛେଦନ ହେବ। କାହାର? ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କାରଣ ସେ ଏବେ ଅଦୃଶ୍ୟ ଭାବରେ ସେଠି ସବୁ କାମ କରୁଛନ୍ତି, କଣ୍ଟ୍ରୋଲରେ ରଖିଛନ୍ତି ଏବଂ ବିଜୁ ଜନତା ଦଳକୁ ଏକ ପ୍ରକାର ମାଷ୍ଟର ସେ ହେଇଛନ୍ତି, ହେଡ଼ମାଷ୍ଟର। ସମସ୍ତେ ଯିଏ ମାନିବ ତା କଥା ମାନିବ, ଯିଏ ନ ମାନିବ ଆଉଟ୍ ହେଉଛନ୍ତି, ଆପଣମାନେ ଦେଖୁଛନ୍ତି। ଏବଂ ସେ ଭଲ ଭାବେ ଜାଣିଛନ୍ତି ଯେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ଦାୟିତ୍ୱ ଦିଆଯାଏ, ତାହେଲେ ଯେଉଁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ଯେ ପାଣ୍ଡିଆନଙ୍କ କଥା ମାନିକି, ସ୍ୱାମୀ କଥା ମାନିକି ଚାଲେ ସେମିତି କଥା ନାହିଁ। କାରଣ ତାଙ୍କର ଯେଉଁ ପରାମର୍ଶଦାତା ମାନେ ଅଛନ୍ତି, ତାଙ୍କର ସମର୍ଥକମାନେ ଅଛନ୍ତି, ସେମାନେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ପ୍ରସ୍ତାବ ଦେବେ ଏବଂ ସେଇ ଅନୁସାରେ ସୁଜାତା କାମ କରିବାକୁ ବାଧ୍ୟ ହେବେ। ତେଣୁ କାର୍ତ୍ତିକେୟନ ପାଣ୍ଡିଆନ ଚାହୁଁନାହାନ୍ତି, ପାଣ୍ଡିଆନ ଚାହୁଁନାହାନ୍ତି ଯେ ସୁଜାତା ଆସନ୍ତୁ, ତାଙ୍କ ସ୍ତ୍ରୀ ହେଲେ ମଧ୍ୟ ତାଙ୍କର ପକ୍ଷଛେଦନ ହଉ, ସେ ଧୀରସ୍ଥ ହେଇକି ବସିଯାଆନ୍ତୁ, କଳା କୋଠରୀ ଭିତରେ ବନ୍ଦୀ ଜୀବନଯାପନ କରନ୍ତୁ। ତେଣୁ ସେ ଚାହୁଁନାହାନ୍ତି ତାଙ୍କ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳର ନେତୃତ୍ୱ ନିଅନ୍ତୁ। ଦ୍ୱିତୀୟ କଥା, ଆଉ ଜଣଙ୍କ ନାଁ ଆସୁଛି, ସେ ହେଉଛନ୍ତି ବବି ଓରଫ ପ୍ରଣବ ପ୍ରକାଶ ଦାସ। ଇଏ ମଧ୍ୟ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଦଳରେ ଦାୟିତ୍ୱ ନ ନିଅନ୍ତୁ ବୋଲି ଚାହୁଁଛନ୍ତି, କାରଣ ତାଙ୍କର ଯେଉଁ ଅଛି ଏପର୍ଯ୍ୟନ୍ତ ସିଗ୍ନେଚର ରହିଛି ନବୀନ ବାବୁ ଏବଂ ବବି ଦାସଙ୍କ ନାଁରେ, ଯେଉଁ ବ୍ୟାଙ୍କରେ ହଜାର ହଜାର କୋଟି ଟଙ୍କା ଅଛି, ଏବେ ବି ଥୁଆ ହେଇଛି। ଯଦି ଦାୟିତ୍ୱ ନିଅନ୍ତି ସୁଜାତା, ସର୍ବପ୍ରଥମେ କାମ ହେବ ୟାଙ୍କ ନାଁରୁ ଟ୍ରାନ୍ସଫର ହେଇଯିବ ତା ପାଖକୁ ଏବଂ ଫଣ୍ଡର ମାଲିକ ହେଇଯିବ ସୁଜାତା। ଯଦି ଫଣ୍ଡର ମାଲିକ ହେଇଯିବେ, ତାହେଲେ କ'ଣ ହେବ ନା କ୍ଷମତାଟା ତାଙ୍କ ପାଖକୁ ପଳେଇବ। ଏଇ ଏତେ ଦିନ ଧରି ଗୁମାସ୍ତା ହେଇ, ଚାକର ହେଇ, ସର୍ଭେଣ୍ଟ ହେଇ, କ୍ରୀତଦାସ ହେଇ ଯେଉଁ ନାଁଟା କମେଇଛନ୍ତି ବବି ଦାସ, ଇଏ ଏତେ ଶୀଘ୍ର ଛାଡ଼ିଦେବା କ'ଣ ନାରାଜ ହେବ? ସବୁବେଳେ ଯଦି ତାଙ୍କ ନାଁକୁ ପଳେଇଗଲା, ସୁଜାତା ଯଦି ଦାୟିତ୍ୱ ନେଲେ, ଇଏ ପୁଣି ସେ ଗରିବ, ସେ ପୁଣି କ୍ରୀତଦାସ ହେବେ। ସ୍ୱାମୀ ପାଖରେ କ୍ରୀତଦାସ ହେଇଥିଲେ, ଏବେ ସ୍ତ୍ରୀ ପାଖରେ କ୍ରୀତଦାସ ହେବେ କି? ଜଣେ ପୁରୁଷ ଜଣେ ସ୍ତ୍ରୀ ପାଖରେ କ୍ରୀତଦାସ ହେବାକୁ ଚାହେଁନି। ତେଣୁ ସେ ମଧ୍ୟ ସମାନ କଥା। ତାଙ୍କର ଯେଉଁ ସମର୍ଥକମାନେ ଦୃଢ଼ ଭାବରେ ବିରୋଧ କରୁଛନ୍ତି, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳକୁ ନ ଆସନ୍ତୁ କିମ୍ବା ସେ ଉତ୍ତରାଧିକାରୀ ନ ହୁଅନ୍ତୁ। ଏବଂ ଶୁଣାଯାଉଛି ଶ୍ରୀମୟୀ ମିଶ୍ର ଯେଉଁ ଷଣ୍ଡୁଆସୀ ଆକ୍ରମଣ କରୁଛନ୍ତି, ଆଙ୍କ ପଛରେ ବବି ଦାସଙ୍କର ପ୍ରମୁଖ ହାତ ଅଛି। ବବି ଦାସଙ୍କ ପରାମର୍ଶରେ ଶ୍ରୀମୟୀ ମିଶ୍ର କୁଆଡ଼େ ଏଭଳିଆ କରୁଥିବା ଗୋଟେ ଅଭିଯୋଗ ମଧ୍ୟ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ କରୁଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳ ଆସିବେ କି ନାହିଁ, ନେତୃତ୍ୱ ନେବେ କି ନାହିଁ ଏବଂ ତାଙ୍କୁ ଉତ୍ତରାଧିକାରୀ କରାଯିବ କି ନାହିଁ, ଇଏ ଜଣଙ୍କ ପାଖରେ ନ୍ୟସ୍ତ। ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ କାହିଁ ଡିଲେ କରୁଛନ୍ତି? ଏଇଥିପାଇଁ ଡିଲେ କରୁଛନ୍ତି, କ୍ଷମତାରେ ସେ ଆଉ ନାହାନ୍ତି, ତାଙ୍କୁ ଏ ବିରୋଧ ହେଉଛି ଚାରିଆଡ଼େ। ଯେଉଁ ଯୁବକମାନେ ଅଛନ୍ତି, ଯୁବବର୍ଗର ଯେଉଁମାନଙ୍କ ବାପା ମା ମାନେ, ଏ ବାପାମାନେ ସବୁ ମରିଯାଇଛନ୍ତି, ସେମାନେ ମଧ୍ୟ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ବିରୋଧ କରୁଛନ୍ତି। କାରଣ ସେମାନେ ବି ଚାହୁଁଛନ୍ତି, ଆମ ବାପ ମାନେ ଏଠି ଆସିକି ପରିଶ୍ରମ କଲେ, ଆମେ କାହିଁ ଉତ୍ତରାଧିକାରୀ ନ ହେବା? ତେଣୁ ତିନି ଆଡ଼ୁ ଯେତେବେଳେ ଆକ୍ରମଣ ହେଉଛି, ନବୀନ ବାବୁ ତାଙ୍କର ପୁରୁଣା ତରିକାକୁ ଫେରି ଆସିଛନ୍ତି। ସେ ତରିକାଟା କ'ଣ ଆପଣମାନେ ଲକ୍ଷ୍ୟ ରଖିଥିବେ। ଯେତେବେଳେ ନବୀନ ବାବୁ କିଛି ନିଷ୍ପତ୍ତି ନିଅନ୍ତି, ସେତେବେଳେ କ'ଣ ହୁଏ? ଦୁଇଟା ଜିନିଷ। ଗୋଟେ, କିଛି ଲୋକ ବସନ୍ତି, ନବୀନ ପଟ୍ଟନାୟକକୁ ଭେଟନ୍ତି, ଯାହା ବିରୁଦ୍ଧରେ ବିଦା କରିବେ ତାକୁ ସଙ୍ଗେ ସଙ୍ଗେ ତାପରେ ପରେ ଡକା ହେଇଯାଏ ଏବଂ ତାକୁ ଲେମ୍ବୁ ରସ ଦିଆଯାଏ, ବିଦା କରିଦିଆଯାଏ। ଏଇଟା ବିଦା କରିବାର ତରିକା। ଆଉ ଗୋଟେ ତରିକା ହେଉଛି, ନବୀନ ବାବୁ ଯେଉଁ ନିଷ୍ପତ୍ତି ନିଅନ୍ତି, ତାଙ୍କର ନିର୍ଦ୍ଦିଷ୍ଟ ଲୋକମାନଙ୍କୁ ସେ ଜଣାଇ ଦିଅନ୍ତି। ସମସ୍ତେ ଆସିକି ନବୀନ ନିବାସକୁ ଯାଆନ୍ତି, ଏକଜୁଟ ହୁଅନ୍ତି, କହନ୍ତି, ନବୀନ ବାବୁ ଯେଉଁ ନିଷ୍ପତ୍ତି ନେବେ ଆମେ ଏଇଟା ସର୍ବମାନ୍ୟ, ଆମେ ତାକୁ ଗ୍ରହଣ କରିନେବୁ। ବର୍ତ୍ତମାନ ତ ସେକାଳ ପଖାଳ ଆଉ ନାହିଁ। ନବୀନ ବାବୁଙ୍କ ବିରୁଦ୍ଧରେ ବିଦ୍ରୋହ ହେଉଛି, ନବୀନ ବାବୁଙ୍କୁ ସମାଲୋଚନା କରାଯାଉଛି, ପ୍ରକାଶ୍ୟ ମାଇକ୍ରେ ଆସିକି କରୁଛନ୍ତି, ମିଡ଼ିଆରେ କରୁଛନ୍ତି, ସୋସିଆଲ ମିଡ଼ିଆରେ କରୁଛନ୍ତି। ତେଣୁ ନବୀନ ବାବୁ ବର୍ତ୍ତମାନ ଯେଉଁ ଭଳି ଭାବରେ କ୍ଷମତାରେ ଥିଲାବେଳେ ସ୍ୱାଧୀନ ଚିନ୍ତା ବ୍ୟକ୍ତ କରୁଥିଲେ ଏବଂ ଏକତରଫା କାମ କରୁଥିଲେ, ସେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି, ଯାହା ପାଇଁ ସୁଜାତାକୁ ନେଇକି ନିଷ୍ପତ୍ତି ନେଇପାରୁନାହାନ୍ତି। ଏଇ ଯେଉଁ ଆଉ ଯେଉଁ ଆମେ କହିଲୁ, ଆପଣ ଦେଖିଥିବେ କିଛି ଦିନ ପୂର୍ବରୁ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ ଯେଉଁ ଏବଂ ଯେ ତାଙ୍କର ସ୍ନେହାଙ୍ଗିନୀ ଛୁରିଆ, ଏମାନେ ଗୋଟେ ମହିଳାମାନେ ବସିକି ନିଷ୍ପତ୍ତି ନେଇଥିଲେ, ବସିଥିଲେ। ଏ ବସିବାଟା ମଧ୍ୟ ଆମକୁ ସନ୍ଦେହ ଲାଗୁଛି। ଏବଂ ନବୀନ ନିବାସ ଯାଇଥିବେ ଏବଂ ନବୀନ ନିବାସରେ କିଛି ଗୋଟେ ଆଲୋଚନା ହେଇଥିବ, ସେଇଠି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କ ବିଷୟରେ ହୁଏତ ପ୍ରସ୍ତାବ ନିଆଯାଇପାରିଥିବ, ଆମେ ଆଶା କରୁଛୁ। ଏବଂ ହୁଏତ ଆଗାମୀ କାଲି ଜାନୁଆରୀ 26, ଡିସେମ୍ବର 26ରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଦଳରେ ସାମିଲ ହେଇପାରନ୍ତି ଏବଂ ପାଖରୁ ପାଖରୁ ଟେଷ୍ଟ କରିକିରି ଯଦି ହଠାତ୍ ସିନା ତାଙ୍କୁ ଦାୟିତ୍ୱ ଦିଆଗଲେ ଗୋଟେ ବିଦ୍ରୋହ ହେବ, ଦଳ ଭିତରେ ବିସ୍ଫୋରଣ ହେବ, ହୁଏତ ନବୀନ ପଟ୍ଟନାୟକ ତାଙ୍କୁ ଦଳରେ ପ୍ରାଥମିକ ସଦସ୍ୟ କରିପାରନ୍ତି ହୁଏତ, ଏବଂ ତାଙ୍କୁ କିଛି ଦାୟିତ୍ୱ ନ ଦେଇ ସାଧାରଣ ସଭ୍ୟ ହିସାବରେ ଦୋରି ଗୋଟେଇବା କାମ, ପତ୍ର ଉଠେଇବା କାମରେ ଲଗେଇ ପାରନ୍ତି, କିମ୍ବା ନବୀନ ବାବୁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଚୁପଚାପ ଯେଉଁଠି ଅଛ ସେଇଠି ବସ ବୋଲି କହିପାରନ୍ତି। ସବୁ ସ୍ଥିତି ଆସୁଛି, କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ଆମର ଆକଳନ ଯାହା କହୁଛି, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଆସନ୍ତାକାଲି ନହେଲେ ବି ବହୁତ ସର୍ଟଲି ଦଳରେ ମିଶିବେ ଏବଂ ସାଧାରଣ ସଦସ୍ୟ ଭାବରେ ରହିବେ। କିଛି ଦିନ ପାଖେ ପାଖେ ମାଡ଼ିବେ ଏବଂ ଧୀରେ ଧୀରେ ମିଟିଂ ମାନଙ୍କରେ ତାଙ୍କର ସ୍ତାବକମାନଙ୍କୁ ନେଇକରି ଧୀରେ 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 ଉପରକୁ ଉଠିବେ ଏବଂ ସଭା ଶେଷରେ ନବୀନ ବାବୁ ତାଙ୍କୁ ତାଙ୍କର ଉତ୍ତରାଧିକାରୀ ଘୋଷଣା କରିବେ। ଏତେ ଶୀଘ୍ର ନୁହେଁ। ନବୀନ ବାବୁ ବୋକା ନୁହେଁ, ନବୀନ ବାବୁ ଭୟାର୍ତ, ନବୀନ ବାବୁ କୌଶଳୀ ଏବଂ ଓଡ଼ିଆମାନଙ୍କୁ ଯେହେତୁ ତାଙ୍କର ଘୃଣାଭାବ ଅଛି, ଏ ଯଦିଓ ଜଣେ ଓଡ଼ିଆ ସୁଜାତା, କିନ୍ତୁ ସେ ଅଣ ଓଡ଼ିଆକୁ ମ୍ୟାରେଜ୍ କରୁଛନ୍ତି, ଅଣ ଓଡ଼ିଆର ଗନ୍ଧ ତାଙ୍କ ପାଖରେ ନବୀନ ବାବୁ ବାଛିଛନ୍ତି। ଆଗାମୀ ଦିନରେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ବିଜୁ ଜନତା ଦଳ ଉତ୍ତରାଧିକାରୀ ହେବେ, କିନ୍ତୁ ବର୍ତ୍ତମାନ ନୁହେଁ। ବର୍ତ୍ତମାନ ପାଇଁ ପାଣ୍ଡିଆନ, ଭୈରବ ପାଣ୍ଡିଆନ ଏବଂ ବବି ଦାସ ଏବଂ ଯୁବବର୍ଗର ନେତାମାନେ ସାମୟିକ ରୋକାବଟ ସାଜିଛନ୍ତି, ସ୍ଥଗିତାଦେଶ ଦେଇଛନ୍ତି ନବୀନ ବାବୁ। ବହୁତ ଶୀଘ୍ର ଏ କାର୍ଯ୍ୟର ସମାପନ ହେବ। ନମସ୍କାର।